କ୍ରିକେଟ ମ୍ୟାଚରେ କିଛି ଏମିତି ଦେଖିବାକୁ ମିଳିଛି ଯାହା କେହି ବିଶ୍ୱାସ କରିବେ ନାହିଁ, ଯାହା ଆପଣମାନେ ଜାଣିନଥିବେ। ଓଭରର ଚାରିଟି ବଲରେ ମୋଟ 92 ରନ୍ ହୋଇଛି। ଏହା ଆପଣଙ୍କୁ ସତ ଲାଗୁନଥିବ, କିନ୍ତୁ ଏହା ସତରେ ଘଟିଛି। କ୍ରିକେଟ ଏପରି ଏକ ଖେଳ ଯେଉଁଠାରେ ପ୍ରତିଦିନ କିଛି ଅଲଗା ଦେଖିବାକୁ ମିଳିଥାଏ। ଦିନେ ବୋଲରଙ୍କ ତ ଦିନେ ବ୍ୟାଟ୍ସମ୍ୟାନ ମାନଙ୍କ ଦିନ ଥାଏ। କିନ୍ତୁ ଜଣେ ବୋଲରଙ୍କ ଏତେ ଖରାପ ଦିନ ହୋଇପାରେ କି ସେ ମାତ୍ର 4 ବଲରେ 92 ରନ୍ ଦେଇଛନ୍ତି। ଏହି ମ୍ୟାଚ୍ ହେଉଛି ବାଂଲାଦେଶର ଥାର୍ଡ ଟାୟର ଲିଗ୍, ଯେଉଁଥିରେ ସୁଜନ ମେହମୁଦ ନାମକ ଜଣେ ବୋଲର 4 ବଲରେ 92 ରନ୍ ଦେଇଥିଲେ। 65ଟି ୱାଇଡ୍ ଏବଂ 15ଟି ନୋ ବଲ୍ ଯୋଗୁଁ ଏହା ସମ୍ଭବ ହୋଇଥିଲା। କହିଦେବୁ ଯେ ସେହି ଓଭରରେ ସୁଜନ ମେହମୁଦଙ୍କ ଚାରିଟି ଆଇନଗତ ବଲରେ 12 ରନ୍ ଆସିଥିଲା। ଏହାପରେ ମେହମୁଦ ୱାଇଡ୍ ଓ ନୋ ବଲ୍ ବୋଲିଂ କରିବା ଆରମ୍ଭ କରି ଗୋଟିଏ ଓଭରରେ ସେହି ଇନିଂସ ମାତ୍ର 17 ମିନିଟ୍ ଧରି ଚାଲିଥିଲା। ଉଲ୍ଲେଖନୀୟ କଥା ହେଉଛି, 2017ରେ ଏକ ମ୍ୟାଚ୍ ସମୟରେ ଏହା ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହି ଲଜ୍ଜାଜନକ ରେକର୍ଡ କ୍ରିକେଟ ଇତିହାସରେ ହୋଇଥିଲା।